ଆଲୋଚନା ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି, ତେଣୁ ସେ ବିଷୟରେ ଆମ ଜିଲ୍ଲା ସମସ୍ତେ ବସିକି ଆଲୋଚନା କଲୁ। ଦଳର କେମିତି ସଂଗଠନ ମଜବୁତ କରିବା ପାଇଁ କେମିତି ଆଗକୁ ପ୍ରସ୍ତୁତି ବୈଠକ ସେଥିପାଇଁ ବସିଥିଲା।
କେବେ ଆନ୍ଦୋଳନ ଫାନ୍ଦୋଳନ ହବ କି ଯାଜପୁର?
ହଁ, ହବ।
ସେଟା ଫାଇନାଲ ହେଇନି?
ନାଇଁ, ଯେହେତୁ ଥିଲା ଯେଉଁ ଡେଟ୍ ଫାଇନାଲ୍ ହେଇଥିଲା ସେଦିନ ଛୁଟି ଅଛି, ସେଥିପାଇଁ ସେ ଡେଟ୍ଟା କ୍ୟାନସଲ୍ କରିକି ଅଲଗା ଡେଟ୍ କରାଯିବ। ଯେହେତୁ ଆମେ ଯିବୁ ଏ ପ୍ରସଙ୍ଗ ନେଇକି ଆମ ଆଲୋଚନା କରିବା ପାଇଁ ଆମ ଦଳର ସୁପ୍ରିମ ପାଖକୁ ଯିବୁ, ସେ ଯାହା ପରାମର୍ଶ ଦେବେ ସେଇ ଅନୁସାରେ ଆମେ ଆଗକୁ ବଢ଼ିବୁ।
ପଞ୍ଚାୟତ ପୂର୍ବରୁ ସଂଗଠନ ସଜାଡୁଛନ୍ତି, ତୃଣମୂଳ ସ୍ତରର କର୍ମୀ କାହିଁ ଛାଡ଼ି ପଳାଉଛନ୍ତି ଆଜ୍ଞା?
ତୃଣମୂଳ ସ୍ତରର କର୍ମୀ ସେମାନେ ଛାଡ଼ୁଛନ୍ତି, ତାଙ୍କର ସ୍ୱାର୍ଥ ପାଇଁ ଛାଡ଼ୁଛନ୍ତି। ସିଏ ନା ଏଠି ହେଇପାରିଲେ ନା ସେଠି ବି ହେଇପାରିବେ। ବର୍ତ୍ତମାନ ସିଏ ତାଙ୍କର ଗୋଟେ ସ୍ୱାର୍ଥ ନେଇକି ସେମାନେ ଯାଉଛନ୍ତି। ଏଠି ଯେତେବେଳେ ସରକାର ଥିଲା, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେମାନେ ସେତେବେଳେ ଆସି ସରକାର ସାମିଲ ହେଇଥିଲେ। ଯେତେବେଳେ ସିଏ ସରକାରକୁ ଗଲେ, ବିଜେପି ଯେତେବେଳେ ସରକାରକୁ ଆସିଲା, ସେତେବେଳେ ତାଙ୍କ ସାଙ୍ଗକୁ ଗଲେ। ସେ ତାଙ୍କ ସ୍ୱାର୍ଥ ପାଇଁ ଯାଉଛନ୍ତି। ସିଏ ଯଦି ପ୍ରକୃତରେ ଦଳର କର୍ମୀ କି ଥାଆନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ ଦଳରେ ରହିଥାନ୍ତେ।
ସେମାନେ ଯାଉଛନ୍ତି, ବିଜେପି ଶକ୍ତି ବଢୁନି?
ନା, ବିଜେଡ଼ିର ଯାହା ଥିଲା ତାହା ଅଛି। ଶୁଣନ୍ତୁ, ଅବହେଳା ମୁଁ ଥରେ କହିଛି ଯେ ଆମ ପରିବାର ବି ଗୋଟେ ଥିଲେ ଆମ ପରିବାରର ସୁବିଧା ଅସୁବିଧା ବି କେତେବେଳେ ନା କେତେବେଳେ ଅଛି। ତେଣୁ ଏତେ ବଡ଼ ପରିବାରଟେ ଯେତେବେଳେ କେଉଁଠି ନା କେଉଁଠି କ'ଣ ଅସୁବିଧା ଥିବ, ତେଣୁ ସେ ଅସୁବିଧାଟା ଯଦି ଆମେ ପରିବାରର ଲୋକ ହେଇଥିବା, ପ୍ରକୃତରେ ଆତ୍ମୀୟତା ଥିବ ଆମର, ତାହେଲେ ଆମ ଅସୁବିଧାଟା ବି ଆମେ ତାକୁ ଭାବିବାନି। ଯେହେତୁ ଯଦି ସେମାନଙ୍କର ସେଇ ସ୍ୱାର୍ଥ ନେଇକି ସେମାନେ ଆସିଥିବେ, ତାଙ୍କ ସୁବିଧାଟା କେବଳ ସେ ଚାହୁଁଥିବେ, ତାହେଲେ ସେମାନଙ୍କୁ କଷ୍ଟ ହେଉଥିବ, ସେମାନେ ଛାଡ଼ି ପଳେଇବେ। ନା, ସେ କଥାଟା ମୁଁ କହିପାରିବିନି। ସେଇଟା ତାଙ୍କ ନିର୍ବାଚନ ମଣ୍ଡଳୀ, ସେଇଟା ଦଳର ସୁପ୍ରିମ ଯେହେତୁ ନିଷ୍ପତ୍ତି ନେଇଛନ୍ତି, କିଛି ତାଙ୍କ ପାଖରେ ପ୍ରମାଣ ଥିବ, ତେଣୁ ସିଏ ସେଥିପାଇଁ ବହିଷ୍କାର କରିଛନ୍ତି। ତେଣୁ ମୁଁ କହିପାରିବିନି ସେଟା। ନା, ଦେଖନ୍ତୁ, ରାଜନୀତି ପରେ ବି ସମ୍ପର୍କ ଗୋଟେ ଅଛି। ଯେହେତୁ କେବଳ ରାଜନୀତିରେ ଆମେ ସବୁବେଳେ ନେଇକି କରିବାନି ବି, ଆମ ଭିତରେ ସମ୍ପର୍କ ବି ଅଛି। ଅଲଗା ଦଳ ଲୋକଙ୍କ ପାଖରେ ଆଉ ଯିଏ ଅନ୍ୟ ଦଳର ହେଲେ ଆମର କ'ଣ ବ୍ୟକ୍ତିଗତ ସମ୍ପର୍କ କାହାର ନାହିଁ ନା ଆମେ ରାଜନୀତି କଲୁ ବୋଲି ବନ୍ଧୁ ବାନ୍ଧବ ଭାଇ ସାହି ସବୁ ଏମିତି ଛାଡ଼ିପାରିବୁ କି? ତେଣୁ ଯଦି କାହା ସହିତ କାହାର ବ୍ୟକ୍ତିଗତ ସମ୍ପର୍କ ଥିବ, କିଏ ବସିଥିବ କେଉଁଠି, ସେଟାକୁ ଆମେ ମୁଁ ତ ସେଟା କହିପାରିବିନି କିଏ କେଉଁଠି କ'ଣ ପାଇଁ ବସିଛନ୍ତି। ତେଣୁ ଯଦି ସେମିତି ତାଙ୍କର କିଛି ବ୍ୟକ୍ତିଗତ କଥାକୁ ନେଇକି ବସିଥିବେ, ତେଣୁ ସେମିତି କେଉଁଠି ବସିପାରିଥିବେ। ଆଉ ନାଇଁ, ଦଳ ଭାଙ୍ଗିବା ଯୋଡ଼ିବା ସେଇଟା ମୁଁ ସେଇଟା କହିପାରିବିନି କିଏ ଭାଙ୍ଗୁଛନ୍ତି କିଏ ଯୋଡ଼ୁଛନ୍ତି। ମୁଁ କେବଳ ଜାଣିଛି ଦଳର ଆମର ଯିଏ ନେତା ସିଏ ଯାହା ପରାମର୍ଶ ଦିଅନ୍ତି ଆମେ ସେୟା ହିଁ କରୁ। ତେଣୁ ଭାଙ୍ଗିବା ଯୋଡ଼ିବାଟା ନା, ଆକ୍ସନ୍ କଥାଟା ମୁଁ କେବେ କହିପାରିବିନି। ଆକ୍ସନ୍ ଯିଏ ଦଳ ଗଢ଼ିଛନ୍ତି, ଯିଏ ଦଳର ସୁପ୍ରିମୋ ଅଛନ୍ତି, ସିଏ କହିପାରିବେ କାହା ଉପରେ ଆକ୍ସନ୍ ନେବେ, କାହା ଉପରେ ନ ନେବେ।
ସମସ୍ତ ଦଳୀୟ ଶୃଙ୍ଖଳା ଭିତରେ ରହିବା ଦରକାର।
ନିଶ୍ଚିତ ଭାବରେ ଆମ ଦଳ ଶୃଙ୍ଖଳିତ ଦଳ ନ ହେଇଥିଲେ ଆମେ 24 ବର୍ଷର ସରକାର କେମିତି ଆଜି ଗଢ଼ି ପାରିଥାନ୍ତେ? ଯେହେତୁ ଶୃଙ୍ଖଳିତ ପାଇଁ ଆଜି 24 ବର୍ଷରେ ପହଞ୍ଚିଛନ୍ତି।